ବନ୍ଧୁ ମହାନ୍ତି, ଯିଏ ଜଗନ୍ନାଥଙ୍କର ପ୍ରିୟ ସାଙ୍ଗ ଥିଲେ, ପ୍ରିୟ ଭକ୍ତ ଥିଲେ, ଯାହାକୁ ସାରା ଓଡ଼ିଶା, ଓଡ଼ିଶା ନୁହେଁ ସାରା ଭାରତବର୍ଷରେ ଜାଣିଛନ୍ତି ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଥିଲେ ବୋଲି। ଆମେ ତାଙ୍କ ବିଷୟରେ ଜାଣିବା ପାଇଁ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକର ଦତ୍ତପୁର ଗ୍ରାମ ପଞ୍ଚାୟତର ଦତ୍ତପୁରଠାରେ। ଆସନ୍ତୁ, ତାଙ୍କର ପରପିଢ଼ି ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ଏଇ ଦତ୍ତପୁର ଗ୍ରାମରେ ବସବାସ କରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ବନ୍ଧୁ ମହାନ୍ତିଙ୍କ ବାବଦରେ। ସାର୍, ଟିକେ ଆପଣ ପରିଚୟ ଦେବେ।
ଦିଲ୍ଲୀପ କୁମାର ମହାନ୍ତି, ଘର ଦତ୍ତପୁର, ଜଗନ୍ନାଥଙ୍କ ପ୍ରିୟ ଭକ୍ତ ବନ୍ଧୁ ମହାନ୍ତିଙ୍କର ଦଶମ ପିଢ଼ି।
ବନ୍ଧୁ ମହାନ୍ତିଙ୍କ ବାବଦରେ ଆପଣଙ୍କର କ'ଣ ଅଭିଜ୍ଞତା ବା କ'ଣ ଆପଣଙ୍କ ନିକଟରେ ତଥ୍ୟ ଅଛି, ଟିକେ ଆମକୁ ଉପସ୍ଥାପନ କରିବେ।
ବନ୍ଧୁ ମହାନ୍ତି ଜଗନ୍ନାଥଙ୍କର ପ୍ରିୟ ପ୍ରିୟ ଭକ୍ତ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅଧୀନସ୍ଥ ଦତ୍ତପୁର ଗ୍ରାମରେ ତାଙ୍କର ଘର। ସେ ଜଗନ୍ନାଥଙ୍କୁ ପ୍ରାଣ ଭରି ଭଲ ପାଆନ୍ତି ଏବଂ ଦଇ ମରୁଡ଼ି ଲାଗିଥାଏ, ଦୀର୍ଘ 600 ବର୍ଷ ତଳର କଥା। ଦଇ ମରୁଡ଼ି ଲାଗିଥାଏ, ସେତେବେଳେ ଭାରି ଘୋର ଅଭାବ ଅନାଟନ ଭିତରେ ବନ୍ଧୁ ମହାନ୍ତି ଗତି କରୁଛନ୍ତି। ସମସ୍ତଙ୍କ ତ ଅଭାବ, ଭିକ୍ଷା ଦେଉଛି ବା କିଏ? ବନ୍ଧୁ ମହାନ୍ତି ଶେଷରେ କିଛି ନିରୁପାୟ ହୋଇ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଯିବା ପାଇଁ ମନସ୍ଥ କଲେ। ତାଙ୍କର ସପରିବାର ସମସ୍ତ ଛୁଆ ପିଲାଙ୍କୁ ଧରି ପାଦରେ ଚାଲି ଚାଲି ଦତ୍ତପୁର ଗାଁରୁ ଶ୍ରୀକ୍ଷେତ୍ର ଧାମକୁ ଚାଲି ଚାଲି ଗଲେ। ଯାଇକି ପହଞ୍ଚିଲେ ବଡ଼ଦାଣ୍ଡରେ। ପହଞ୍ଚି ବଡ଼ଦାଣ୍ଡ ଧୂଳିକୁ ମୁଣ୍ଡରେ ମାରି ଅରୁଣ ସ୍ତମ୍ଭକୁ ପ୍ରଣାମ କରି ଯାଇକି 22 ପାହାଚ ନିକଟରେ ପହଞ୍ଚିଲେ, ସିଂହଦ୍ୱାର ନିକଟରେ ପହଞ୍ଚିଲେ। ସିଂହଦ୍ୱାର ନିକଟରେ ବେତବାଡ଼ି ଛିଡ଼ି ଯାଉଛି। ବନ୍ଧୁ ମହାନ୍ତି ଆଉ ପିଲା ଛୁଆଙ୍କୁ ଧରି ପଶି ପାରିଲେ ନାହିଁ ଭିତରକୁ। ବାଧ୍ୟ ହୋଇ ଯେଉଁ ଦକ୍ଷିଣ ଦ୍ୱାର ନିକଟରେ ପେଜ ନଳା ନିକଟରେ ଆଶ୍ରୟ ନେଲେ। ପ୍ରଚଣ୍ଡ ଭୋକ, ପିଲାମାନେ ଭୋକରେ ଆଉଟି ପାଉଟି ହେଉଥାନ୍ତି। ବନ୍ଧୁ ମହାନ୍ତି ତାଙ୍କର ପିଲା ଛୁଆଙ୍କୁ ସେ ପେଜ ନଳାରୁ ପେଜ ଟୋପେ ଟୋପେ ପିଆଇ ତାକୁ ରାତିରେ ଶୁଆଇ ଦେଲେ। ସେପଟରେ ମା ଜଗତ ଜନନୀ ମା ଲକ୍ଷ୍ମୀ ବାରମ୍ବାର ପଚାରୁଛନ୍ତି ଜଗନ୍ନାଥଙ୍କୁ। ତାଙ୍କର ପଶା ଖେଳ ଚାଲିଛି ବୈକୁଣ୍ଠ ଧାମରେ। ବାରମ୍ବାର ଅନ୍ୟମନସ୍କ ହେଉଛନ୍ତି ପ୍ରଭୁ। କହୁଛନ୍ତି, ବାରମ୍ବାର ଅନ୍ୟମନସ୍କ କ'ଣ ହେଉଛ? ପ୍ରଭୁ କହୁଛନ୍ତି, ଆଜି ମୋର ପ୍ରିୟ ଭକ୍ତ ପାଦରେ ଚାଲି ଚାଲି ଦତ୍ତପୁରରୁ ଆସି ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଛି। ପହଞ୍ଚି ସେ ପେଜ ନଳା ପାଖରେ ଟୋପେ ପେଜ ପିଇ ଶୋଇପଡ଼ିଛି। ମା ଅଧୀର ହୋଇ ଉଠିଲେ, କହିଲେ, ତୁମର ଯିଏ ଭକ୍ତ, ତୁମର ଯିଏ ଅତି ପ୍ରିୟ ଲୋକ, ସିଏ ଆସିକି ତମକୁ ଦର୍ଶନ ପାଇଁ ଆସିକି ଉପାସରେ ଶୋଇଛି, ତୁମେ ବସି ରହିଛ। ଚାଲ, ମୁଁ ତୁମକୁ ରତ୍ନ ଥାଳିରେ ପୂର୍ଣ୍ଣ କରି ଖାଦ୍ୟ ଦେଇଦେବି, ତୁମେ ତାଙ୍କୁ ନେଇକି ପ୍ରସାଦ ଦେବ, ସେମାନେ ଖାଇ ପିଇ ଆନନ୍ଦରେ ଶୋଇବେ। ପ୍ରଭୁ ନିଜେ ଆଣି ଡାକି ବନ୍ଧୁ ମହାନ୍ତିଙ୍କୁ ତାଙ୍କ ରତ୍ନ ଥାଳି ଭରା ମହାପ୍ରସାଦ ଦେଲେ। ବନ୍ଧୁ ମହାନ୍ତି ନେଇ ତାଙ୍କ ପିଲା ଛୁଆଙ୍କୁ ଖାଇବାକୁ ଦେଇ ଶୋଇ ପକାଇଲେ। ତାପରେ ଥାଳିଟି ପରିଷ୍କାର କରି ଯେତେବେଳେ ଆସନ୍ତି ବନ୍ଧୁ ମହାନ୍ତି ଦେବା ପାଇଁ, ଯେତେବେଳେ ଡାକିକି ଦିଅନ୍ତି, ଏଇ ନନା ଗୋସାଇଁ, ତମ ଥାଳି ନେଇଯା, ଥାଳି ନିଅ, ଥାଳି ନିଅ, କେହି ଶୁଣିଲେ ନାହିଁ। ସେଇ ଥାଳିଟିକୁ ସେ ତାଙ୍କ ମୁଣ୍ଡ ତଳେ ଥୋଇ ଶୋଇପଡ଼ିଲେ। ତହିଁ ଆର ଦିନ ଯେତେବେଳେ ନୀତିକାନ୍ତି ଚାଲିଲା, ପଣ୍ଡା ପଢ଼ିଆରୀମାନେ ଆସିଲେ, ସବୁ ଅଛି, ଥାଳି ଉଭାନ, ରତ୍ନ ଥାଳି କୁଆଡ଼େ ଗଲା? ଚାରିଆଡ଼େ ଖୋଜା ପଡ଼ିଲା। ଦେଖିଲା ବେଳକୁ ଜଣେ ଭିକାରୀ ବେଶରେ ଶୋଇଛି, ତା ମୁଣ୍ଡ ତଳେ ଥାଳିଟି ରହିଛି, ଚିକ୍ ଚିକ୍ ମାରୁଛି। ସମସ୍ତେ କହିଲେ, ଥାଳି ଏଇଠି, ଚୋରକୁ ମାଡ଼ ପଚାରେ କିଏ? ବନ୍ଧୁ ମହାନ୍ତିଙ୍କୁ ତାଙ୍କ ଗୋଡ଼ରେ ହାତରେ ଶିକୁଳି ଦେଇ ବାନ୍ଧି ଟାଣି ଟାଣି ନେଇ ରାଜ କାରାଗାରରେ ନେଇକି ନିକ୍ଷେପ କଲେ। ଏପଟରେ ତାଙ୍କର ପିଲା ଛୁଆମାନେ କାନ୍ଦିକି ଗଡ଼ି ଯାଉଛନ୍ତି। ପ୍ରଭୁ ବନ୍ଧୁ ମହାନ୍ତି ମଧ୍ୟ କାନ୍ଦି କାନ୍ଦି ମୁଣ୍ଡ ବାଡ଼େଇ ଦେଉଛନ୍ତି, ଗଣ୍ଡେ ଖାଇବାକୁ ପ୍ରଭୁ ନ ଦେଇଥାନ୍ତ ନାହିଁ, ମୋତେ ଗଣ୍ଡେ ଖାଇବା ପାଇଁ ଦେଇ ଏତେ ଦୁଃଖ, ଏତେ ଦୈନ୍ୟ ଭୋଗୁଛି। ପ୍ରଭୁ, ମୋର ଯଦି ଦୋଷ ଥିବ, ଆପଣ ଜଗତ ନିବାସ ନିଶ୍ଚୟ ଏହାର ବିଚାର କରିବେ। ପ୍ରଭୁ ରତ୍ନ ସିଂହାସନ ଆଉ ରହିପାରିଲେ ନାହିଁ, ଭକ୍ତର ଅଧୀନ ଭଗବାନ। ସେ ରାଜାଙ୍କୁ ସ୍ୱପ୍ନାଦେଶ କଲେ ଖୋର୍ଦ୍ଧାଗଡ଼ରେ। ରାଜା ତହିଁ ଆର ଦିନ ସକାଳୁ ଆସି ପହଞ୍ଚିଗଲେ ମନ୍ଦିର ନିକଟରେ। ପହଞ୍ଚି ଆଗେ ଜେଲଖାନାକୁ ଗଲେ, ବନ୍ଧୁ ମହାନ୍ତିଙ୍କୁ କାରାଗାରରୁ ମୁକ୍ତ କଲେ, ତାଙ୍କୁ କୋଳାଗ୍ରତ କଲେ, ତମେ ହେଉଛ ଜଗତର ନାଥ ଜଗନ୍ନାଥଙ୍କର ବନ୍ଧୁ। ତାଙ୍କୁ ଅଶ୍ୱ ପିଠିରେ ମନ୍ଦିର ଚାରିପିଠିରେ ନେଇ ବୁଲେଇଲେ। ବୁଲେଇକି ତାଙ୍କୁ ସୁବାସିତ ଜଳରେ ସ୍ନାନ କରାଇ, ପାଟବସ୍ତ୍ର ପିନ୍ଧାଇ, ତାଙ୍କ ପାଇଁ ରହିବା ପାଇଁ ସମସ୍ତ ବନ୍ଦୋବସ୍ତ କରିଦେଲେ। ରହିବା ଖାଇବାର ସୁବନ୍ଦୋବସ୍ତ, ଦକ୍ଷିଣ ଦ୍ୱାରରେ ତାଙ୍କ ପାଇଁ ଘର ତୋଳାଗଲା ଏବଂ ଯେଉଁ ରତ୍ନ ଥାଳିର ପାର୍ଶ୍ୱଟି ଦୈନିକ ଯାଏ ବନ୍ଧୁ ମହାନ୍ତିଙ୍କ ପାଖକୁ। ରାଜା କହିଲେ, ହେ ବନ୍ଧୁ, ତମେ ଯେଉଁ ଜଗନ୍ନାଥଙ୍କର ଯେଉଁ ନୀତିକାନ୍ତି ଚାଲିଛି, ସେଥିରେ ତମେ କେଉଁ ଦାୟିତ୍ୱ ବହନ କରିବ, ତମେ କୁହ, ମୁଁ ତୁମକୁ ସେଇ ଦାୟିତ୍ୱ ଦେଇଦେବି। ବନ୍ଧୁ ମହାନ୍ତି ହାତ ଯୋଡ଼ିଦେଲେ, ପ୍ରଭୁ, ମୁଁ ଜଣେ ଗରିବ ଅଭାବୀ ଲୋକ, ଆପଣ ଦୟାକରି ମୋତେ ଯେଉଁ ଦାୟିତ୍ୱ ଦେବେ ବହନ କରିବି। ରାଜା କହିଲେ, ଯାହାର ଭାବ ଅଛି ତାର ଅଭାବ କ'ଣ? ତମେ ଜଗନ୍ନାଥଙ୍କର ବନ୍ଧୁ, ତମେ ଚିନ୍ତା କରି କୁହ, ଯାହା କହିବ ମାଦଳା ପାଞ୍ଜିରେ ମୁଁ ତା ଲେଖିଦେଇ ଯିବି। ଯୁଗ ପରେ ଯୁଗ ତମର ପିଢ଼ି ସେଇ ତ ଭୋଗ କରିବେ। ବନ୍ଧୁ ମହାନ୍ତି କହିଲେ, ହେ ମହାରାଜ, ଯଦି ଆପଣ ମୋ ପ୍ରତି ସୁଦୟା ଅଛନ୍ତି, ତାହେଲେ ମୋତେ ଖରଶୋଧ ଉପାଧିରେ ଭୂଷିତ କରନ୍ତୁ। ତାର ଅର୍ଥ ହେଉଛି ଦୈନିକ ମୁଁ ଭକ୍ତମାନଙ୍କର ପାଦଧୂଳି ସାଉଁଟିବି। ରାଜା କହିଲେ, ରାଜା କହିଲେ, କ'ଣ ତମେ ନ ମାଗିଲ? ମୁଁ ବର୍ଷରେ ଥରେ ମାଗି ଥରେ ରତ୍ନ ଝାଡ଼ୁରେ ଖରକେ, ତମେ ସାରା ଦିନ ଖରସୋଧ ଉପାଧିରେ ଭକ୍ତମାନଙ୍କ ପାଦ ଧୂଳି ସାଉଁଟିବା ପାଇଁ ମାଗି ନେଇଗଲ। ସେ ଯେଉଁ ଖରସୋଧ ଉପାଧି, ତାହା ମାଦଳା ପାଞ୍ଜିରେ 175 ନମ୍ବର ଶ୍ଲୋକରେ ଦରଦ ଅଛି। ରାଜା ବନ୍ଧୁ ମହାନ୍ତି ଖରସୋଧ ଉପାଧିରେ ଭୂଷିତ କଲେ, ତାଙ୍କ ରହିବା ପାଇଁ ଘର ଓ ଖାଇବା ପାଇଁ ସମସ୍ତ ବ୍ୟବସ୍ଥା ଖଞ୍ଜି ଦେଲେ। ସେଇ ବନ୍ଧୁ ମହାନ୍ତିଙ୍କ ଘର ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ। ସେଠୁ ସେ ପୁରୀରୁ ରାଧାମାଧବ ମୂର୍ତ୍ତି କ୍ରୟ କରି ଏଠି ଦତ୍ତପୁର ଗାଁରେ ଗୋଟେ ଝାଟି ମାଟିର ଘର ତିଆରି କରି ରାଧାମାଧବଙ୍କୁ ସ୍ଥାପନ କରିଥିଲେ ଏବଂ ତାଙ୍କର ପୂଜା ନୀତିକାନ୍ତି ବୁଝିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ନମତରା ଗାଁରୁ ଜଣେ ବିପ୍ରଚରଣ ଦାସ ବ୍ରାହ୍ମଣ ପିଲାକୁ ଆଣି 14 ଡିସମିଲ ଜାଗା ବାଡ଼ି ଦେଇ ତାକୁ ଥଇଥାନ କରିଥିଲେ ଏବଂ ଜଣେ କରଣ ବୈଷ୍ଣବ ପିଲା ରାଧାଚରଣ ଦାସ ନାମକ ଭଦ୍ରକ ଜିଲ୍ଲା ବାତୁଳ ଗାଁରୁ ଆଣି ତାଙ୍କୁ 28 ଡିସମିଲ ଘର ବାଡ଼ି, 4 ଏକର ଜଳ ଜମି ଦେଇ ତାଙ୍କୁ ଥଇଥାନ କରିଥିଲେ ଏବଂ ବିଜୟସ୍ଥଳୀ, ରାଧାମାଧବଙ୍କ ବିଜୟସ୍ଥଳୀ ପାଇଁ 16 ଡିସମିଲ ଜାଗା ଦେଇ ଆଜି ଅମର ହୋଇ ରହିଛନ୍ତି ବନ୍ଧୁ ମହାନ୍ତି। ଏବଂ ସେଇ ବନ୍ଧୁ ମହାନ୍ତିଙ୍କ ପୀଠକୁ ସରକାର, ମାନ୍ୟବର ସରକାର ଏକ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେଲେ ଏ ଅଞ୍ଚଳବାସୀ ଖୁସି ହେବେ, ତାହା ବନ୍ଧୁ ମହାନ୍ତିଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିବ।
ଆମେ ଏଇ ବନ୍ଧୁ ମହାନ୍ତିଙ୍କ ବିଷୟରେ ଜାଣିସାରିବା ପରେ ଆସି ପହଞ୍ଚିଥିଲୁ ଦତ୍ତପୁର ସରପଞ୍ଚ ମହୋଦୟଙ୍କ ନିକଟରେ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେ ସରକାରଙ୍କ ନିକଟରେ ଦାବି ରଖିବା ପାଇଁ, ସରକାର ଏହାକୁ କେତେ ଦିନ ମଧ୍ୟରେ ଏ ଦାବି ପୂରଣ କରିବା ପାଇଁ। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ବନ୍ଧୁ ମହାନ୍ତିଙ୍କ ଯେଉଁ ତାଙ୍କ ଜନ୍ମସ୍ଥାନ ବା ତାଙ୍କ ପଞ୍ଚାୟତର ଆପଣ ସରପଞ୍ଚ ମହୋଦୟ, କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସମସ୍ତଙ୍କୁ ମୋର ନମସ୍କାର, ଦଶହରାର ଶୁଭେଚ୍ଛା, ଶୁଭକାମନା। ମୋ ପଞ୍ଚାୟତବାସୀ ସମସ୍ତେ ଭଲରେ ରୁହନ୍ତୁ, ମାଆଙ୍କ ନିକଟରେ ପ୍ରାର୍ଥନା କରୁଛି। ବନ୍ଧୁ ମହାନ୍ତି, ଆମେ ଯେଉଁଠି ବର୍ତ୍ତମାନ ଛିଡ଼ା ହେଇଛନ୍ତି ସେଇ ପବିତ୍ର ସ୍ଥାନ ବନ୍ଧୁ ମହାନ୍ତିର ମାଟି ଏଇଟା, ସେ ବଂଶର ବୋହୂ ମୁଁ। ନିଶ୍ଚିତ ଭାବରେ ସରକାର କତିରେ ମୁଁ ପ୍ରାର୍ଥନା କରିମି, ସବୁ ପ୍ରକାର ତଥ୍ୟ ଥାଇ ମଧ୍ୟ କୌଣସି ପ୍ରକାର ଏଠି ସୁବିଧା ହେଇପାରୁନି। ବନ୍ଧୁ ମହାନ୍ତିର କୌଣସି ସ୍ଥିତି ଏଠି ନାହିଁ। ଆଉ ଏଇ ଯେଉଁ ପ୍ରମାଣ ସବୁ ପ୍ରକାର ଆମର ଅଛି, ଆମେ ସରକାରଙ୍କ କତିର, ମାନ୍ୟବର ଯେଉଁ ଆମର ମନ୍ତ୍ରୀ ଅଛନ୍ତି, ଏମଏଲଏଙ୍କ କତିର ମଧ୍ୟ ଜଣେଇଛୁ। ଆଉ ଏ ଜାଗାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ, ବନ୍ଧୁ ମହାନ୍ତିଙ୍କୁ ଉଚିତ ସମ୍ମାନ ହେବ ଆଉ ଏ ଅଞ୍ଚଳର ଜନସାଧାରଣ ମଧ୍ୟ ଖୁସି ହେବେ ସେଥିର।
ବନ୍ଧୁ ମହାନ୍ତି ତାର ପ୍ରମାଣ, ବହୁତ ପ୍ରମାଣ ଥିବା ସତ୍ତ୍ୱେ ଆଜି ବିଭିନ୍ନ ଗାଁର ଲୋକମାନେ ଦାବି କରୁଛନ୍ତି ବନ୍ଧୁ ମହାନ୍ତି ଆମ ଗାଁ ଅମକେଇ ଗାଁରେ ଜନ୍ମ ହୋଇଥିଲେ, ସମକେଇ ଗାଁରେ ଜନ୍ମ ହୋଇଥିଲେ। ତେଣୁ କରିକି ସେଇ ପରିବାରର ପଦ୍ମଚରଣ ମହାନ୍ତି ନିଜେ କୋର୍ଟ କଚେରୀ କରିଥିଲେ। ମାଦଳା ପାଞ୍ଜିରୁ ସମସ୍ତ ବିବରଣୀ ବାହାର କରି ଆଜି କୋର୍ଟରେ ଜିତିବା ସମୟରେ କି ତାଙ୍କର ପରାଲୋକ ହେଲା ରାସ୍ତା ମଧ୍ୟରେ ବହୁତ ଦୁର୍ଦିନ ସମୟରେ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ଦାବି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ପ୍ରମିଳା ମଲ୍ଲିକ ରେଭିନ୍ୟୁ ମିନିଷ୍ଟର, ତାଙ୍କ ପାଖରେ ମଧ୍ୟ ଅଛି, Pranab Prakash Das Jajpur is the leader of Jajpur district ଏବଂ ମୁଖ୍ୟମନ୍ତ୍ରୀଙ୍କର ନିକଟତମ ଲୋକ, ତାଙ୍କ ଦ୍ୱାରା ଏଇ ଦତ୍ତପୁର ଗ୍ରାମରେ ତାଙ୍କର ଜନ୍ମସ୍ଥାନରେ ଗୋଟାଏ କ'ଣ କହିଲି ସେଇଟା ପର୍ଯ୍ୟଟନ ସ୍ଥଳୀ ତିଆରି କରିବା ପାଇଁ ସେମାନଙ୍କ ପାଖରେ ଆମର ଅନୁରୋଧ, ଆମେ ଅନୁରୋଧ କରୁଛୁ। ଏଇ ହେଉଛି ଆମର ସରକାରଙ୍କ ପାଖରେ ନିବେଦନ, କାରଣ ତାଙ୍କ ଦ୍ୱାରା ସବୁ ସମ୍ଭବ ହୋଇପାରିବ। ଦତ୍ତପୁରର ମାନ ମର୍ଯ୍ୟାଦା ରକ୍ଷା କରିବା ପାଇଁ ତାଙ୍କ ଭଳି ମହାନ ପୁରୁଷଙ୍କର ଜୀବନର ସାର୍ଥକ ହେବା ପାଇଁ ଏଠାରେ ଗୋଟେ ପର୍ଯ୍ୟଟନ ସ୍ଥଳୀ ତିଆରି ହେଉ, ଯାହାଦ୍ୱାରା କି ସବୁଦିନ ପାଇଁ ସରକାରଙ୍କ ନାମ ରହିବ ଏବଂ ତାଙ୍କର ବି ନାମ ରହିବ।
ପରିଚୟ ଦେବେ।
ଭୀମସେନ ଦାସ, ଦତ୍ତପୁର ଗ୍ରାମ। ଆମେ ଏଠି ଗୋପୀନାଥଙ୍କର ସେବକାରୀ। ସେ ଆମକୁ ନମସ୍ତରା ଗାଁରୁ ଆଣିକି ରଖିଛନ୍ତି ସେଇ ରାଧା ମାଧବଙ୍କ ସେବା କରିବା ପାଇଁ। ଆମେ ସେ ଏଠି ସେବା କରିକି ତାଙ୍କ ଦାୟିତ୍ୱ ନେଇ ଆମେ ଚଳୁଅଛୁ ଆଉ ତାଙ୍କ ସେବାରେ ଆମେ ଉପକୃତ ହେଇ ରହିଛୁ।
ଆପଣଙ୍କୁ ଏଠି ରହିବା ପାଇଁ ବନ୍ଧୁ ମହାନ୍ତି କ'ଣ ସୁବିଧା କରିଛନ୍ତି?
ଆମକୁ ଜାଗା ଦେଇଛନ୍ତି ଆଉ ଘର ବାଡ଼ି ମଧ୍ୟ ଦେଇଛନ୍ତି। ତାଙ୍କ ସେବା କାର୍ଯ୍ୟରେ ଆମେ ଲାଗି ରହିଛୁ।
ଆପଣମାନେ ଶୁଣୁଥିଲେ ବନ୍ଧୁ ମହାନ୍ତିଙ୍କ ବଂଶୋଦ୍ଭବ ଯେଉଁମାନେ ଅଛନ୍ତି ଆମ ନିକଟରେ, ତାଙ୍କର ପ୍ରତିକ୍ରିୟା ଶୁଣିଲେ, ଦତ୍ତପୁର ପଞ୍ଚାୟତର ସରପଞ୍ଚ ମହୋଦୟଙ୍କର ପ୍ରତିକ୍ରିୟା ଶୁଣିଲେ, ଯେ ଏଠି ସେବାୟତ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ, ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିଲେ। ମୁଁ ମଧ୍ୟ ଅନୁରୋଧ କରୁଛି ଯାଜପୁର ବିଧାୟକ ଯେ ଆମର ମୁଖ୍ୟମନ୍ତ୍ରୀଙ୍କର ପାଖ ଯେ ଅତି ନିକଟତର ବିଧାୟକ ପ୍ରଣବ ପ୍ରକାଶ ଦାସ, ମାନ୍ୟବର ବିଧାୟିକା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମ୍ୟାଡ଼ାମ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ ଯେ ଏଇ ଦତ୍ତପୁର ଯେଉଁ ବନ୍ଧୁ ମହାନ୍ତିଙ୍କର ଜନ୍ମସ୍ଥାନ, ରାଧା ମାଧବଙ୍କର ପୀଠସ୍ଥଳୀ, ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ କରାଯାଉ। ଏ ଗାଁକୁ ଭଲ ରାସ୍ତା ଗୋଟେ କରାଯାଉ, ଯାହା ଯାଜପୁର ଜିଲ୍ଲା ବିରଜାଙ୍କ କ୍ଷେତ୍ର ଭଳି, ଆରଡ଼ି ପୀଠ ଭଳି, ଏଭଳି ଏମିତି ଏ ଜାଗାକୁ ମଧ୍ୟ କରାଯାଉ, ଯାହା ଏ ଅଞ୍ଚଳର ଉନ୍ନତି ହେବା ସହିତ ସରକାରଙ୍କର ମଧ୍ୟ ଏଇଟା ଗୋଟେ ନାଁ ରହିବ। ପ୍ରମିଳା ମ୍ୟାଡ଼ାମଙ୍କର ନିଶ୍ଚିତ ଏଇଟା ନାମିତ ରହିବ। ଏହା ହିଁ ସରକାରଙ୍କ ନିକଟରେ ଆମର ଦାବି। ଦଶରଥପୁର ଦତ୍ତପୁର ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।